ଆହାରକେନ୍ଦ୍ର ଟେଣ୍ଡରକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡରେ ଥିବା ଆହାର କେନ୍ଦ୍ରର ଟେଣ୍ଡର ଡକାଯାଇଥିଲା। ହେଲେ 12 ନମ୍ବର କାଉନସିଲରଙ୍କୁ ନ ଜଣାଇ ଟେଣ୍ଡର କରାଯାଇଥିବା ଅଭିଯୋଗ ୱାର୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନ ଜଣାଇ କରାଯାଇଥିବା ଅଭିଯୋଗ କରିଛନ୍ତି। ଅନ୍ୟ ୱାର୍ଡର ମହିଳା ଗୋଷ୍ଠୀଙ୍କୁ ଫିକ୍ସିଂ କରାଯାଇ ଦିଆଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ଏ ବିଷୟରେ ଚେୟାରମ୍ୟାନଙ୍କୁ ଜଣାଇବା ପାଇଁ ଯାଇଥିବା ବେଳେ ଚେୟାରମ୍ୟାନଙ୍କ ପ୍ରତିନିଧି "ମୁଁ ବୁଝିପାରିବି ନାହିଁ, ତୁମେ ଏଠାରୁ ଚାଲିଯାଅ" କହି ଗାଳିଗୁଲଜ କରିଥିବା ଏକ ଲିଖିତ ଅଭିଯୋଗ 12 ନମ୍ବର ୱାର୍ଡର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏ ବିଷୟରେ ଆମେ ଚେୟାରମ୍ୟାନଙ୍କ ପ୍ରତିନିଧିଙ୍କୁ ପଚାରିବାରୁ ମୋ ପାଖକୁ କେହି ଅଭିଯୋଗ କରିବା ପାଇଁ ଆସିନଥିବା କହିବା ସହିତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ମୁଁ ସୌଦାମିନୀ ମହାଳିକି ଜୟପୁରା ମହିଳା ସମିତି ଗୋଷ୍ଠୀରୁ, ଓମ୍ ସ୍ୱୟଂ ଗୋଷ୍ଠୀରୁ ସେକ୍ରେଟାରୀ ଆସିଛି।
ଆଜି ଜିଲ୍ଲାପାଳ ଅଫିସ କି କ'ଣ ପାଇଁ ଆସିଛନ୍ତି?
ଆଜି ଜିଲ୍ଲାପାଳ ଅଫିସକି ଆସିଛୁ ଆମର ଦାବି ପୂରଣ କରିବାକୁ।
କ'ଣ ଦାବି?
ଆମର ଦାବି, ଆହାର କେନ୍ଦ୍ର ଆମକୁ ଫେରାନ୍ତୁ, ଫେରାଇବେ। ଆଉ ଆମେ ଯାଇଥିଲୁ ଚେୟାରମ୍ୟାନ୍ ପାଖକୁ, ଚେୟାରମ୍ୟାନ୍ ଆମକୁ ଅସମ୍ମାନ କରିଛି, ତାର କ୍ଷତିପୂରଣ ଆମକୁ। ଆମର 12 ନମ୍ବର, ଆମ 12 ନମ୍ବରକୁ କୌଣସି ଖବର ଯାଇନାହିଁ କି ପେପର ଯାଇନାହିଁ କି କୌଣସି ମ୍ୟୁନିସିପାଲିଟି ମିଟିଂ ହେଇଛି ଜଣା ହେଇନାହିଁ। ଆମ ମହାସଂଘକୁ କୌଣସି ଚିଠି ଯାଇନାହିଁ।
କ'ଣ ନିୟମ ଅଛି? ଟେଣ୍ଡର ପ୍ରକ୍ରିୟା କେମିତି ହେବ? ଖାଲି ଆପଣ
ସିଏ କ'ଣ 17 ନମ୍ବର କେମିତି ନିୟମ ଥିଲା? 17 ନମ୍ବର ବାଲା ଟେଣ୍ଡର ପକେଇଲେ, ଆମେ କାହିଁକି ନ ପକେଇ ପାଇଲୁ? ଆମେ କ'ଣ ଦାବି ରଖିବୁ? ଆମ ଆହାର କେନ୍ଦ୍ର ଆମ ଗ୍ରୁପକୁ ଦେବେ। ଆଉ ଇଏ କ'ଣ ତ ଚେୟାରମ୍ୟାନ୍ ଆମ ଯେଉଁ ଅପସମ୍ମାନ କରିଛି ଆମ ମହାସଂଘ ଗୋଷ୍ଠୀକି, ପ୍ରେସିଡେଣ୍ଟକୁ କି ଆମକୁ, ଆମେ ବି ସେଠି ଉପସ୍ଥିତ ଥିଲୁ। ଆମ ସେମାନଙ୍କୁ ଆମର ସମ୍ମାନ ପାଇବୁ, ଆମର କାଉନସିଲକୁ ସମ୍ମାନ ଦିଆହେବ।
ଭେଟିବାକୁ କାହାକୁ କହିଛନ୍ତି?
ଆମେ ଭେଟିବାକୁ ଆଇଛୁ ଜିଲ୍ଲାପାଳକୁ।
କ'ଣ କହିବେ?
ଆମେ ଏଇ କଥା କହିବୁ, ଆମେ ଯେଉଁ କଥା ଆପଣଙ୍କୁ କହିଲୁ ନା। ଆଉ କେଉଁ କାଉନସିଲ ପାଇଁ ଆସିଛନ୍ତି? କାହା ପାଇଁ ଆସିଛନ୍ତି? ଆମ 12 ନମ୍ବର କାଉନସିଲ କଥା କାହିଁକି ଶୁଣିବେନି? ନାହିଁ, ଆମେ 12 ନମ୍ବର ୱାର୍ଡ କରାଇ ଦବୁ ନାହିଁ। ଆମେ ଯଦି ନ ପାଇବୁ, ଆମେ ସେଠି କାହାକୁ କରାଇ ଦବୁ ନାହିଁ।